ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ଏବେ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ଭାବରେ ସୁନା ଦାମ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟପିଯିବାର ମଧ୍ୟ ଅନୁମାନ କରାଯାଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ତେବେ କାହିଁକି ବଢୁଛି ସୁନା ଦର, ତାପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଆମେରିକାର ଟାରିଫ ନୀତି ଯୋଗୁଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ସୁନା ମଧ୍ୟ ଆମେରିକାରୁ ଯାହା ଆମଦାନୀ କରାଯାଉଛି, ତାହା ମଧ୍ୟ ବଢ଼ିବାରେ ଲାଗିଛି, କାରଣ 50% ଟାରିଫ ବର୍ତ୍ତମାନ ଆମେରିକା ଭାରତ ଉପରେ ଲଗାଇଛି। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯିବା ଯୋଗୁଁ ଯେଉଁ ନିବେଶକମାନେ ରହିଛନ୍ତି, ସେମାନେ ସୁନା ଉପରେ ନିବେଶ କରିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଥିବା ହେତୁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ଭାରତୀୟ ସେୟାର ବଜାରର ତଳମୁହାଁ ହେବା, ଭାରତୀୟ ସେୟାର ବଜାରର ସୂଚକାଙ୍କ ତଳମୁହାଁ ହେବା ଯୋଗୁଁ ସୁନା ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକ। ତେଣୁ ସୁନା ଉପରେ ଯେତେ ଇନଭେଷ୍ଟମେଣ୍ଟ ହେଉଛି, ସେହି ଅନୁସାରେ ସୁନାର ରେଟ୍ ମଧ୍ୟ ବଢ଼ୁଛି। ତା ସହିତ ଭାରତୀୟ ସେୟାର ବଜାରର ତଳମୁହାଁ ହେବା ଯୋଗୁଁ ସୁନା ରେଟ୍ ମଧ୍ୟ ବଢ଼ି ଚାଲିଛି। ଆଉ ସୁରକ୍ଷିତ ସଞ୍ଚୟର ଏକ ବଡ଼ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ଲୋକମାନେ ବା ନିବେଶକମାନେ ବିଶେଷ ଭାବରେ ସୁନା ଉପରେ ନିବେଶ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଏ ରହୁଛି କିଛି କାରଣ, ଯାହା ମଧ୍ୟରୁ ପ୍ରମୁଖ କାରଣ ଚାରିଟି ହେଉଛି, ଆମେରିକା ଲଗାତାର ଭାବରେ ଭାରତ ଉପରେ 50% ଯେଉଁ ଟାରିଫ ବୃଦ୍ଧି କରିଛି, ସେ ଟାରିଫ ବୃଦ୍ଧି କରିବାର ପ୍ରଭାବ ସୁନା ଦର ଉପରେ ମଧ୍ୟ ପ୍ରତିଫଳିତ ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ମଧ୍ୟ ଏଇଭଳି ସୁନା ରେଟ୍ ବୃଦ୍ଧି ପାଇଥାଏ। ସୁନା ସହିତ ଯେତେ କାରବାର, ସୁନା ସମ୍ବନ୍ଧିତ ବଣ୍ଡ ବି ହେଉ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଶ୍ୱ ବଜାରରେ ଅସ୍ଥିରତା ଗୋଟିଏ ବଡ଼ କାରଣ ହେଉଛି ସୁନା ଦର ବୃଦ୍ଧି ପାଇବାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି, ଆକୁ ଦେଖି ଆପଣଙ୍କର ମତ କ'ଣ ଯେ ଏଇ ରେଟ୍ ଆଗକୁ ଆହୁରି ବଢ଼ିବ ନା ଟିକେ କିଛି କମିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଟ୍ରମ୍ପଙ୍କର ଯଦି ଯୋଉ ଏତେଟା ନୀତି, ଏପଟେ ଟାରିଫର ଯୋଉ ବର୍ତ୍ତମାନ ପ୍ରେସର ରହିଛି, ସେଥିପାଇଁ ବଜାରରେ ଆପଣଙ୍କର ଯଦି ଦେଖିବେ, ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି। କାରଣ ସୁନା କିଣି କିଣି ବର୍ତ୍ତମାନ ଯଦି ଦେଖିବେ 3500।